ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ପବିତ୍ର ବାଇବେଲର ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ବିଷୟରେ କିଛି ଜାଣିବା। ତାହା ହେଉଛି ପ୍ରକାଶିତ ବାକ୍ୟ, ଯାହାକି ଆମେ ଓଡ଼ିଆରେ ପ୍ରକାଶିତ ବାକ୍ୟ ବୋଲି କହିଥାଉ, ହିନ୍ଦୀରେ ପ୍ରକାଶିତ ବାକ୍ୟ ବୋଲି କହିଥାଉ, ଇଂଲିଶରେ ରେଭେଲେସନ୍ କହିଥାଉ ଏବଂ ଗ୍ରୀକରେ ଆପୋକୋଲିପ୍ସିସ୍ ବୋଲି କହିଥାଉ, ଯାହାର ଅର୍ଥ ହେଉଛି ଗୁପ୍ତ ବିଷୟ ପ୍ରକାଶ କରିବା। ପ୍ରକାଶିତ ବାକ୍ୟ କାହିଁକି ଆବଶ୍ୟକ? କାହିଁକି ନା ଏହା ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ଆମେ ଜାଣିଅଛୁ ଯେ ପବିତ୍ର ବାଇବେଲରେ 66ଟି ପୁସ୍ତକ ଅଛି। ଯଦି ଆମ୍ଭେମାନେ 65ଟି ପୁସ୍ତକ ପଢ଼ିସାରିଛୁ ଏବଂ 66ଟି ପୁସ୍ତକ ପଢ଼ିନାହୁଁ, ତେବେ ଆମେ ନିଶ୍ଚିତ ଭାବରେ ଅନ୍ଧକାରରେ ଅଛୁ। ପ୍ରକାଶିତ ବାକ୍ୟରୁ ଆମ୍ଭେମାନେ ନିଶ୍ଚିତ ରୂପରେ ଜାଣିପାରିବା ମଣିଷର ଶେଷ ସୀମା ବା ଶେଷ ଅବସ୍ଥା କ'ଣ, ସଂସାରରେ କ'ଣ ଘଟିବ, ଆଉ ଶେଷ ସମୟରେ ମୃତ୍ୟୁ କିପରି ହେବ ଏବଂ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀ କ'ଣ। ମୋର ପ୍ରିୟ ବିଶ୍ୱାସୀଗଣ, ଏହି ପୁସ୍ତକ ଯେଉଁମାନେ ପାଠ କରିବେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବେ। ଏହା ଏକ ଆଶୀର୍ବାଦର ଓ ଅନୁଗ୍ରହ ପାଇବାର ପୁସ୍ତକ। ଯେପରି ପବିତ୍ର ବାକ୍ୟରେ ଲେଖାଯାଏ, ଯେ ପାଠ କରେ ଓ ଯେଉଁମାନେ ଏହି ଭବିଷ୍ୟତ ବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଆଉ ଯେଉଁ ଭବିଷ୍ୟତ ବାଣୀ ଦିଆଯାଇଛି ଏହି ପୁସ୍ତକରେ, ପ୍ରକୃତରେ ଆମ୍ଭେମାନେ ଶେଷ ସମୟରେ ପହଞ୍ଚିଅଛୁ ଏବଂ ବଞ୍ଚିଅଛୁ। କହିବାକୁ ଗଲେ ଅତି ଭୟଙ୍କର ପରିସ୍ଥିତିରେ ଆମ୍ଭେମାନେ ଗତି କରୁଅଛୁ। ଆମ୍ଭେମାନେ ଜାଣୁ ଯେ ପୁରାତନ ନିୟମରେ ଦାନିଏଲକୁ ଅନ୍ତିମ ଦିନରେ ଯାହା ଘଟିବ ତାହା ପରମେଶ୍ୱରଙ୍କ ଦୂତ ମାଧ୍ୟମରେ ପ୍ରକାଶ କରିଛନ୍ତି। ଦାନିଏଲ ଭବିଷ୍ୟତ ବକ୍ତା ସ୍ଥିର ଭାବରେ ସେଗୁଡ଼ିକ ଲେଖିଛନ୍ତି। ସେ ସଦାପ୍ରଭୁଙ୍କୁ ପଚାରିଲେ ଯେ ଏସବୁ ସେ ବୁଝିପାରୁନାହାନ୍ତି। ତେବେ ପରମେଶ୍ୱର ଏହି ପ୍ରକାର ଉତ୍ତର ଦେଲେ ଦାନିଏଲ 12 ପର୍ବ 9 ଅନୁସାରେ, ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷ କାଳ ପର୍ଯ୍ୟନ୍ତ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି। ପ୍ରକୃତରେ କହିବାକୁ ଗଲେ ସେହି ସମୟରେ ସେହି ବାକ୍ୟ ଦାନିଏଲ ପାଇଁ ଉପଯୁକ୍ତ ନଥିଲା, କିନ୍ତୁ ତାହା ଥିଲା ଶେଷ ଦିନର କଥା, ଶେଷ ସମୟର କଥା। ପ୍ରକାଶିତ ବାକ୍ୟ 22ର 10 ଅନୁସାରେ ଯୋହନ କହନ୍ତି, ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଏହି ପୁସ୍ତକ ଯୋହନ ଲେଖିଥିଲେ, କିନ୍ତୁ ସ୍ୱୟଂ ପରମେଶ୍ୱର ପିତା ପୁତ୍ର ଯୀଶୁଙ୍କୁ ଜଣାଇଥିଲେ ଏବଂ ତାଙ୍କର ଶିଷ୍ୟ ଯୋହନଙ୍କୁ ଜଣାଇଥିଲେ। କହିବାକୁ ଗଲେ ମୋର ବିଶ୍ୱାସଗଣ, ଯୋହନ କେବଳ ମାଧ୍ୟମ ମାତ୍ର ଥିଲେ। ପ୍ରକାଶିତ ବାକ୍ୟ କେବେ ଲେଖାଯାଇଥିଲା ଆସନ୍ତୁ ଦେଖିବା। ଏହା 95 ଏଡିରେ ଲେଖାଯାଇଥିଲା। ସେତେବେଳେ ସେହି ସମୟରେ ଯୋହନଙ୍କୁ 90 ବର୍ଷ ହେଉଥିଲା। ଏହା କାହିଁକି ଲେଖାଗଲା? ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସପ୍ତମଣ୍ଡଳୀର ଲୋକମାନଙ୍କୁ ଆସନ୍ନ ତାଡ଼ନା ପ୍ରତି ପ୍ରସ୍ତୁତ ଏବଂ ସବଳ କରି ବିଶ୍ୱସ୍ତର ସହିତ ଜୀବନଯାପନ କରିବା। ଏହା କେଉଁଠି ଲେଖାଯାଇଥିଲା? ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଯୋହନଙ୍କ ଦ୍ୱାରା ପାତ୍ମ ନାମକ ଦ୍ୱୀପରେ ଲେଖାଯାଇଥିଲା, ଯେତେବେଳେ ତାଙ୍କୁ ଯୀଶୁଙ୍କର ବାକ୍ୟ ଓ ସାକ୍ଷ୍ୟ ହେତୁ ବନ୍ଦୀ କରାଯାଇଥିଲା। ଯେପରି ବାକ୍ୟରେ ଲେଖାଯାଇଛି, ପ୍ରକାଶିତ ବାକ୍ୟ 1 ପର୍ବ 9 ପଦରେ ଆମେ ସ୍ପଷ୍ଟ ଦେଖିପାରିବା, ସମ୍ପୂର୍ଣ୍ଣ ରୂପରେ ଲେଖାଯାଇଛି। ସେହି ସମୟରେ ମଣ୍ଡଳୀର ବିଶ୍ୱାସୀମାନେ କ୍ଲେଶର ମଧ୍ୟ ସମ୍ମୁଖୀନ ହେଉଥିଲେ। ଆସନ୍ତୁ ଆମ୍ଭେମାନେ ଦେଖିବା ପାତ୍ମ ଦ୍ୱୀପ ସମ୍ବନ୍ଧରେ କିଛି ଜାଣିବା। ଏହି ଦ୍ୱୀପ ଗ୍ରୀସ୍ ଦେଶରେ ଅବସ୍ଥିତ, ଏଜିଆନ୍ ଚତୁର୍ଦିଗରେ ଘେରି ରହିଛି। ଏହି ସ୍ଥାନ ନିର୍ଜନ। ଏଠାରେ ଯୋହନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଯନ୍ତ୍ରଣା ଦିଆଯାଇଥିଲା ଏବଂ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂତ ପ୍ରେରଣ କରି ଭବିଷ୍ୟତ ବିଷୟ ଦର୍ଶନ କରାଇଥିଲେ, ଯାହାକି ପ୍ରକାଶିତ ବାକ୍ୟ 1ର 1ରେ ଏ ପ୍ରକାର ଲିଖିତ ଅଛି, ଅବିଳମ୍ବରେ ଯାହା ଯାହା ଆବଶ୍ୟକ ଘଟିବ ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
ଯିଏ ବର୍ତ୍ତମାନ ଓ ଭବିଷ୍ୟତ, ଯିଏ ସର୍ବଶକ୍ତିମାନ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ୍ଭମାନଙ୍କର ସହବର୍ତ୍ତୀ ହେଉ। ଆମେନ୍।